ଆଚମ୍ବିତ କଥା ଦେଖନ୍ତୁ, ଇଏ ମୂଷା ଆନ୍ଧ୍ରାରୁ ଯେଉଁ ପାଇପ୍ ଆସିଥିଲା ସେ ପାଇପ୍ରେ ପଳେଇ ତ ପ୍ରତିଦିନ ଇଏ ମହାଶୟ ଅଛନ୍ତି, ଇଏ ବାବୁ, ଆଙ୍କ ଘରେ ପ୍ରତିଦିନ ମୂଷା ମରାଯାଏ। କେମିତି ମୂଷା? ଏଇ ଟାଇପ୍ର ମୂଷା ଆପଣମାନେ ଦେଖୁଛନ୍ତି, ଇଏ ଗୋଟେ ଠେକୁଆ ଭଳିଆ ଅଛନ୍ତି। ଆପଣମାନେ ବିଶ୍ୱାସ କରିବେ ନାହିଁ, ଇଏ ଠେକୁଆ ଭଳିଆ ମୂଷା, ଏତେ ବଡ଼ ମୂଷା। ଯଦି ଏ ମୂଷାକୁ ଦମନ ନ କରାଯାଏ ତାହେଲେ ଆଜ୍ଞା, ଆପଣଙ୍କର ଘରୁ ଏ ମୂଷା ଆଣିଲେ କି?
ଆଜ୍ଞା ହଁ, ଘରେ ପୋଷିଥିଲେ।
ଇଏ କେମିତି ଅଛନ୍ତି ଆପଣଙ୍କର? ଇଏ ମୂଷା କେମିତି କୋଉ ଭାବରେ ଅଛନ୍ତି?
ଇଏ କଂକ୍ରିଟକୁ ହଲ୍ କରିଦେଇକିନା ପଶିକି ଭିତରେ, ଘର ଭିତରେ ପଶୁଛନ୍ତି।
କଂକ୍ରିଟ କୁ ହଲ୍ କରୁଛନ୍ତି, ମାନେ ଯୋଉଟା
ମେଟାଲ ଯୋଉ ପଡିଥାଉଛି, ସେଟା ହଲ୍ କରିକିନା ପଶୁଛନ୍ତି ଭିତରେ।
ହଁ। ଆଚ୍ଛା, ତ ଏଇଠୁ କୋଉଠୁ ଆସିଥିବେ ଆପଣଙ୍କର ବିଶ୍ୱାସ କ'ଣ?
ଆଜ୍ଞା, ତ ମୁଁ ତ ଜାଣିପାରିବି ନାହିଁ।
କିନ୍ତୁ ଆମର ଆଡ଼େ ତ ନଥିଲା ନା ଏଇଟା?
ନଥିଲା। ଏ ବର୍ତ୍ତମାନ 2-3 ବର୍ଷ ହେଲା ଏବେ ଚାଲିଛି, ମାନେ ସବୁ ଆସୁଛି ଆଉ।
ଏ ଦେଖନ୍ତୁ, ଆଚମ୍ବିତ କଥା, ଆକୁ ମାରିବା ବି କଷ୍ଟ।
ଆଜ୍ଞା, ଆକୁ ମାରି ହଉନାହିଁ, ଆକୁ ଜନ୍ତାରେ ପକେଇକିନା ବାହାର ଫିଙ୍ଗା ହଉଛି ଆଉ।
ଏ ଭଗବାନ, ଆକୁ ପାଣିରେ।